ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଚାଲନ୍ତୁ ବନେଇ ନେବା ଆଜି ଆମର କଦଳୀର ଚିପ୍ସ। ତ ଏଇଟା ପୁରା ମାର୍କେଟରେ ଯେମିତି ମିଳେ ନା, ସେଇ ଟାଇପ୍ର ଆମର ଘରେ ହିଁ ବନେଇ ପାରିବା। ଆଉ ଏଇଟା ବହୁତ ସିମ୍ପଲ୍ ଭାବରେ ଝଟପଟ ପୁରା ବନିକି ରେଡ଼ି ହେଇଯିବ। ତ କଦଳୀର ଚିପ୍ସ କେମିତି ବନଉଛି ଚାଲନ୍ତୁ ଦେଖିନେବା। ଏମିତି ପୁରା କୁରକୁରିଆ ବନିକି ରେଡ଼ି ହେବ, ପୁରା ଟେଷ୍ଟି ବି ଖାଇବାକୁ, ଆଉ ପୁରା ଘରେ ଆମେ ଏମିତି ସିମ୍ପଲ୍ ଭାବରେ ବନେଇ ନେଇପାରିବା। ତ ଏଇଠି କଞ୍ଚା କଦଳୀ ମୁଁ ପାଇଯାଇଥିଲି, ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ କଞ୍ଚା କଦଳୀ ଥିଲା। ତ ତାକୁ ଏକ ଚୋପା ଛଡ଼େଇ ନେବା ତା'ର। ତ ବାସ୍ ମୁଣ୍ଡି ମୁଣ୍ଡିରୁ ଏମିତି କାଟି ନେଉଛି ଆଉ ତାକୁ ଚୋପା ଆମର ଭଲସେ ଛଡ଼େଇ ନେବା ସବୁତକ କଦଳୀରୁ। ତ ବାସ୍ ମୁଁ ଏମିତି ଛଡ଼େଇ ନେଉଥିଲି କଦଳୀରୁ ଚୋପା। ତ ଏଇଟା ବହୁତ ହି ସିମ୍ପଲ୍ ଭାବରେ ଆମର ଝଟପଟ ବି ବନିକି ରେଡ଼ି ହେବ। ବାସ୍ କଦଳୀକୁ ଚୋପା ଛଡ଼େଇବାର ଅଛି ଆଉ ତାକୁ ପତଳା ପତଳା କାଟିବାର ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି ପତଳା ପତଳା କେମିତି କାଟିବେ କଦଳୀକୁ। ତ ଏମିତି ବାସ୍ ସବୁତକ କଦଳୀରୁ ଚୋପା ଛଡ଼େଇ ନେବା। ଆଉ ଏଇଠି ଏମିତି ଗ୍ରେଟର୍ ଥିବ ନା, ସେଇ ଗ୍ରେଟର୍ର ଉପର ପର୍ସନର ବ୍ଲେଡ଼୍ରେ ଯେଉଁ ଆମର ଘଷି ଘଷି ତାକୁ ବହୁତ ପତଳା ପତଳା ଭାବରେ କଦଳୀଟାକୁ କାଢ଼ିବାକୁ ପଡ଼ିବ। ତ ଏମିତି ଚିପ୍ସ ଟାଇପ୍ର ଦେଖନ୍ତୁ ପୁରା ପିସେସ୍ ହେଇଯାଇଛି। ତ ଏମିତି ସବୁତକ ମୁଁ କାଟି ନେଇଛି, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇ ନେବା ଆମର କଦଳୀର ଚିପ୍ସ। ତ କଦଳୀଟାକୁ ଆମର ଧୋଇକି କାଟିଥିବା। ଆଉ ଏଇଠି ଆମର ପାଣି ନେଇ ନେଇଛି, ପାଣିରେ ଏମିତି ଲୁଣ ଆଉ ହଳଦୀ ବାସ୍ ମିକ୍ସ କରିନେବା। ଏଇଟାକୁ ଆମର ଏମିତି ମିକ୍ସ କରିକି ରଖିବେ। କଦଳୀରେ ହଳଦୀ କିମ୍ବା ଲୁଣ କିଛି ଦେବାକୁ ପଡ଼ିବନି। ବାସ୍ ଏମିତି ପାଣି ଟିକେ ଆମର ହଳଦୀ ଲୁଣ ଦେଇକି ବନେଇକି ରେଡ଼ି କରିନେବା। ଆଉ ଏପଟେ ଆମର କଡ଼େଇ ଗରମ ହେଇଯାଇଛି, ଛାଣିବା ପାଇଁ ରେଡ଼ି। ତ କଦଳୀକୁ ମୁଁ ଆଡ଼୍ କରିନେଉଛି। ତ ଏମିତି ବାସ୍ କଦଳୀକୁ ଆଗ ଆମେ ଆଡ଼୍ କରିନେବା, ତାକୁ ବାସ୍ ଟିକେ ମିଶାଇ ନେବା। ଆଉ ଏଇଥିରେ ଆମର କଦଳୀ ଟିକେ ଭାଜି ହେଇଯାଉଥିବ, ଏଇ ସମୟରେ ଆମର ସେଇ ଲୁଣ ଆଉ ହଳଦୀ ପାଣି ଯେଉଁ କରିକି ରଖିଛୁ ସେଇଠୁ ଟିକେ ଟିକେ ଆଡ଼୍ କରିବା। ତ ଏଇଠି କଦଳୀରେ ମୁଁ ଏମିତି ଲୁଣ ହଳଦୀର ପାଣିଟା ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ବାସ୍ ମିଶାଇ ନେଉଥିବା ଏମିତି। ତ ଭଲ ଭାବରେ ଆମର ସବୁପଟେ ହଳଦୀ ଲୁଣର ଫ୍ଲେଭର୍ ବି ଆସିଯିବ। ଆଉ ଏମିତି ପାଣିଟା ଆଡ଼୍ କଲେ କ'ଣ ନା କ୍ରିସ୍ପି ବନିକି ରେଡ଼ି ହେବ କଦଳୀଟା। ତ ଏମିତି କଦଳୀ ଚିପ୍ସ ଆମର କ୍ରିସ୍ପି କ୍ରିସ୍ପି ବନିକି ରେଡ଼ି ହେବ। ମଝିରେ ମଝିରେ ଏମିତି ବାସ୍ ମିଶାଇ ନେଉଥିବା ଆଉ ତାକୁ ଟିକେ ହଳଦୀ ଲୁଣ ପାଣି ଆଡ଼୍ କରିଦେଉଥିବା। ତ ଏଇଟା ବହୁତ ହି ଝଟପଟ ସିମ୍ପଲ୍ ଭାବରେ ଆମର ବନିକି ରେଡ଼ି ହେଇଯିବ। ତ ଏଇଟା ଆପଣମାନେ ଚାହିଁଲେ ଆଉ ଟିକେ କ୍ରିସ୍ପି କରିବେ। ବାସ୍ ମୁଁ ପ୍ରଥମ ଥର ଏମିତି କ୍ରିସ୍ପି ଥିଲା ଉଠେଇ ଦେଇଥିଲି, ଆଉ ବାକି ତାକୁ ବି ଛାଣି ନେବା ଆଉ ତାକୁ ଆଉ ଟିକେ କ୍ରିସ୍ପି କରିକି ଛାଣିବା। ତ ଏଇଠି ଦେଖନ୍ତୁ ହେଇଛି, ତାକୁ ଆଉ ଟିକେ କ୍ରିସ୍ପି କରିକି ଏମିତି ସବୁ ତକକୁ ଛାଣି ନେବା। ତ ଏମିତି କ୍ରିସ୍ପି କଲେ ଏଇଟା ବେଶୀ ଦିନ ବି ଆମର ରହି ବି ପାରିବ ରଖିବାକୁ ଚାହିଁଲେ। ତ ଏମିତି ଥଣ୍ଡା ହେଇଯିବ ଯେମିତି ଆମର କଦଳୀ ପୁରା କ୍ରିସ୍ପି କ୍ରିସ୍ପି ବନିକି ରେଡ଼ି ହେଇଯିବ। ତ ଏମିତି ଦେଖୁଛନ୍ତି ନା କେତେ ବଢ଼ିଆ ପୁରା ଝଟପଟ ସିମ୍ପଲ୍ ଭାବରେ ବନିକି ରେଡ଼ି ହେଇଗଲା। ଆଉ ମାର୍କେଟ ପରିକା କଦଳୀ ଚିପ୍ସ ଆମେ ଏମିତି ଘରେ ବନେଇ ପାରିବା, ଖାଇପାରିବା। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କଦଳୀ ଚିପ୍ସ ବନେଇକି ବାସ୍ ସିମ୍ପଲ୍ ଭାବରେ ଖାଇ ନିଅନ୍ତୁ। ତ ଏମିତି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ନିହାତି ଦେଖିବା ପାଇଁ ପାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।